ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଏ ପଶୁପତିନାଥ ମନ୍ଦିର କେଉଁ ମନ୍ଦିର ଆଉ କେମିତି କ'ଣ କେମିତି ତା ଭିତରେ କ'ଣ ସବୁ ଆଶ୍ଚର୍ଯ୍ୟମୟ ଘଟଣା ଅଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଦେଖିବା ଆଉ ଜାଣିବା ପଶୁପତିନାଥ ମନ୍ଦିରରେ କ'ଣ ସବୁ ଆଶ୍ଚର୍ଯ୍ୟ ଆଉ ରହସ୍ୟମୟ ଘଟଣା ଅଛି। ପଶୁପତିନାଥ ମନ୍ଦିରର ରହସ୍ୟ ବିଷୟରେ, ରହସ୍ୟମୟ ମନ୍ଦିରର କିଛି ଘଟଣା। ନେପାଳର ସ୍ଥିତ ଏହି ପଶୁପତିନାଥ ମନ୍ଦିର କାଠମାଣ୍ଡୁରେ, ମାନେ ନେପାଳର ରାଜଧାନୀ କାଠମାଣ୍ଡୁରେ ଅଛି। 3.1 କିଲୋମିଟର ଉତ୍ତର ପଶ୍ଚିମ ଦିଗକୁ ଦେବପାଟଣା ନାମକ ଗାଁ ପାଖରେ ଏହି ମନ୍ଦିର ଅଛି। ନେପାଳର ସ୍ଥିତ ଏହି ମନ୍ଦିର 12ଟି ଜ୍ୟୋତିର୍ଲିଙ୍ଗ ମନ୍ଦିର ମଧ୍ୟରୁ ଏହା ମାନେ ବହୁତ ପ୍ରସିଦ୍ଧ ଅଟେ। ପଶୁପତିନାଥ ମନ୍ଦିରରେ ଏହା ମାନ୍ୟତା ଅଛି, ଯେଉଁମାନେ ଏହି ମନ୍ଦିରରେ ଥିବା ଯେଉଁ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରନ୍ତି, ଶିବଲିଙ୍ଗକୁ ଦର୍ଶନ କରନ୍ତି, ତାଙ୍କୁ ଆଉ ଥରେ ପଶୁ ୟୁନି ମିଳିନଥାଏ। ପଶୁପତିନାଥ ମନ୍ଦିର ଦର୍ଶନ କରିବା ଲୋକମାନଙ୍କୁ ସବୁଠୁ ପ୍ରଥମେ ମାନେ ଶିବଲିଙ୍ଗକୁ ଯାଇ ଦର୍ଶନ କରିବାର ଅଛି। ନନ୍ଦୀକୁ ସର୍ବପ୍ରଥମେ କେହି ଦର୍ଶନ କରନ୍ତିନି, ନହେଲେ ସେମାନଙ୍କୁ ସୁନିଶ୍ଚିତ ସେଇ ପଶୁ ୟୁନି ହିଁ ମିଳିବ। ପଶୁପତିନାଥ ମନ୍ଦିରରେ ଶିବଲିଙ୍ଗ ପାରସ ପଥର ସହିତ ସମାନ ଅଟେ, ଲୁହାକୁ ବି ସେ ସୁନା କରିଦେଇଥାଏ। ହଁ ଆଜ୍ଞା, ନେପାଳର ଏଇ ମନ୍ଦିରକୁ ସବୁଠୁ ମାନେ ତାର ନେପାଳର ଏଇ ମନ୍ଦିର ମଧ୍ୟରେ ସବୁଠୁ ମାନେ ପ୍ରସିଦ୍ଧ ମନ୍ଦିର ଅଟେ। ନେପାଳ ମଧ୍ୟରେ ଏ ମନ୍ଦିରଟି, ପଶୁପତିନାଥ ମନ୍ଦିରଟି ସବୁଠୁ ପ୍ରସିଦ୍ଧ ଆଉ ମାନେ ବଡ଼ ମନ୍ଦିର ଅଟେ। ଚାରୋଟି ମୁହଁ ଥିଲା ବାଲା ଏଇ ମନ୍ଦିର, ତାର ଚାରିଆଡ଼କୁ ମୁହଁ ଅଛି। ତାର କବାଟ ଗୁଡ଼ିକ ଚାନ୍ଦିରେ ତିଆରି। ପୂର୍ବ ଦିଗକୁ, ପଶ୍ଚିମ ଦିଗକୁ, ଉତ୍ତର ଦିଗକୁ, ଦକ୍ଷିଣ ଦିଗକୁ। ପୂର୍ବ ଦିଗକୁ ତତ୍ପୁରୁଷ କୁହାଯାଏ, ପଶ୍ଚିମ ଦିଗକୁ ସପ୍ତଜ୍ୟୋତି କୁହାଯାଏ, ଉତ୍ତର ଦିଗକୁ ବାମଦେବ କୁହାଯାଏ, ଦକ୍ଷିଣ ଦିଗକୁ ଅଘୋରା ବାବା କୁହାଯାଏ। ଏହା ତନ୍ତ୍ରବିଦ୍ୟା ବୁନିୟାଦୀର ସିଦ୍ଧାନ୍ତ ଅଟେ ଆଜ୍ଞା। ହଁ ଆଜ୍ଞା, କୁରୁକ୍ଷେତ୍ରର ଯୁଦ୍ଧ ପରେ ପାଣ୍ଡବ ବଂଶ ଦୁଃଖୀ ଥିଲେ, କାହିଁକି ନା ସେମାନେ ତାଙ୍କ ଭାଇ ନିଜ ସମ୍ପତ୍ତି ମାନେ ନିଜ ଭାଇ ଆଉ ନିଜ ସମ୍ପର୍କୀୟକୁ ଲୋକମାନଙ୍କୁ ମାରି ଦେଇଥିଲେ। ଏମାନଙ୍କୁ ତାଙ୍କର କର୍ମର ବହୁତ ଦୁଃଖ ଥିଲା। ନିଜ ସମ୍ପର୍କୀୟ ଭାଇକୁ ତ ମାରିଥିଲେ, ନିଜକୁ ବହୁତ ଅପରାଧୀ ମାନୁଥିଲେ। ବହୁତ ମାନେ ଝିଅମାନେ ବହୁତ ମାନେ ମା ମାନେ ବିଧବା ହେଇଯାଇଥିଲେ। ତ ଯୁଦ୍ଧ ପରେ ଏମାନେ ଭଗବାନ ଶିବଙ୍କୁ ଖୋଜିବାକୁ ଲାଗିଗଲେ। ଭଗବାନ ଶିବ ହିଁ ସବୁ ଅପରାଧରୁ କ୍ଷମା କରିଦେଇପାରନ୍ତି। ଆଉ ଶିବ କ୍ଷମା କରିଦେଲା ପରେ ଆଉ ସଂସାରରେ କେହି ନାହାନ୍ତି ଯେ ସେ ଅପରାଧର ଆପଣମାନଙ୍କୁ ଦଣ୍ଡ ଦେବେ, ବା ଯଦି ଆପଣଙ୍କ ଉପରେ ଶିବଙ୍କ କୃପା ହେଇଗଲା ପରେ ଆଉ କେହି ନାହିଁ ଯେ ସେ ଆପଣଙ୍କୁ ଅସୁବିଧାରେ କେହି ଆଉ ପକାଇ ପାରିବ। ଯଦି ଶିବଙ୍କର ସବୁ ଆପଣଙ୍କୁ ମାନେ ଶିବ ବାବା ଯଦି ଥରେ କ୍ଷମା କରିଦିଅନ୍ତି, ତାହେଲେ ଆଉ କେହି ନାହିଁ ଯେ ସେ ଅପରାଧର ଆପଣଙ୍କୁ ଦଣ୍ଡ ଦେଇପାରିବ। ତ ଶିବ ହିଁ ସବୁ ଅପରାଧକୁ କ୍ଷମା କରିପାରନ୍ତି ଆଉ ନିଷ୍ପାପ କରିଦେଇପାରନ୍ତି। ତ ସମସ୍ତେ ଶିବ ବାବାଙ୍କୁ ଖୋଜିଲେ, ତାଙ୍କରି ପାଖକୁ ଗଲେ। ତ ଯେତେବେଳେ ସେମାନଙ୍କ ପାଖକୁ ସେମାନେ ଶିବଙ୍କ ପାଖକୁ ଗଲେ, ଶିବ ଜାଣିପାରିଲେ, ମହାଦେବ ଜାଣିପାରିଲେ। ତ ସିଏ ତାଙ୍କ ପାଖକୁ ପହଞ୍ଚିଲା ପରେ, ସେମାନେ ସମସ୍ତେ ପହଞ୍ଚିଲା ପରେ ବାବା ଗୋଟିଏ ନନ୍ଦୀ ଅଣ୍ଡିଆର ବେଶ ନେଇନେଲେ ଆଉ ଗୁପ୍ତ ହୋଇଗଲେ। ତ କାହିଁକି ନା ସେ ଚାହୁଁନଥିଲେ ଯେ ସେମାନଙ୍କୁ ଏତେ ବଡ଼ ଅପରାଧରୁ ଶୀଘ୍ର ମୁକ୍ତି ମିଳିଯାଉ, ଆଉ ମାନେ ଆଉ ମାଟିରେ ମିଶି ଲୁଚିଗଲେ। ଏତିକି ସମୟରେ ଯେତେବେଳେ ସେ ମାନେ ସେମାନେ ବହୁତ ଖୋଜିବା ପରେ ଯେତେବେଳେ ବାହାରକୁ ଆସିଲେ, ତାଙ୍କ ଶରୀରକୁ ସେ ଖଣ୍ଡ ଖଣ୍ଡ କରିଦେଇଥିଲେ। ଆଉ ଗୋଟିଏ ଖଣ୍ଡ ମୁଣ୍ଡଟି ଯାଇ ନେପାଳରେ ପଡ଼ିଥିଲା, ଯେଉଁଠି ପଶୁପତିନାଥ ମନ୍ଦିର ଆଜି ମଧ୍ୟ କୁହାଯାଏ। ସବୁଠୁ ଖାସ୍ ମନ୍ଦିର କୁହାଗଲା ସେଇ ପଶୁପତିନାଥ ମନ୍ଦିରକୁ ଆଜ୍ଞା। କେଦାରନାଥ ମନ୍ଦିର ତାଙ୍କର ଗୋବର ପଡ଼ିଥିଲା, ସେଥିପାଇଁ କେଦାରନାଥ ମନ୍ଦିର କୁହାଯାଏ ସେଟାକୁ। ଆଉ ଯେଉଁଠି ତାଙ୍କର ଗୋଡ଼ ଦୁଇଟି ପଡ଼ିଥିଲା, ତାକୁ ତୁଙ୍ଗରନାଥ ମନ୍ଦିର ବୋଲି କୁହାଯାଏ। ସେଇ କେଦାରନାଥ ଯିବା ରାସ୍ତାରେ ସେଇ ମନ୍ଦିର ପଡ଼େ। ଆଉ ନାଭିଭାଗଟି ଯେଉଁଠି ପଡ଼ିଥିଲା, ସେଟାକୁ ମଧ୍ୟ ମହେଶ୍ୱର କୁହାଯାଏ। ଏମିତି ସବୁଆଡ଼େ ଏମିତି ଗୋଟିଏ ଗୋଟିଏ ଅଙ୍ଗ ପଡ଼ିଥିଲା। ଆଉ ଯେତେବେଳେ ସାତ ଭାଗରେ ସେଇ ଅଙ୍ଗ ମାନେ ତାଙ୍କର ସବୁ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭାଗ ଭାଗ ହୋଇ ପଡ଼ିଥିଲା, ସେଠି ସବୁ ଗୋଟିଏ ଗୋଟିଏ ମହାଶକ୍ତି ପୀଠ ଆଉ ଶକ୍ତିପୀଠ ନାମରେ ନାମିତ ହୋଇଥିଲା। ଏହାକୁ ସାତ ଚକ୍ର ମଧ୍ୟ କୁହାଯାଏ, ସାତ ଚକ୍ର ସହିତ ମଧ୍ୟ ଯୋଡ଼ାଯାଏ। ତ ଏମିତି ଥିଲା ସେଇ ରହସ୍ୟମୟୀ ଘଟଣା ସେଇ ପଶୁପତିନାଥ ମନ୍ଦିରର। ହଁ ଆଜ୍ଞା, ଶିବଙ୍କର ଏଇସବୁ ରହସ୍ୟ, ଏଇସବୁ କଥାକୁ ଆପଣମାନେ ଜାଣିନଥିବେ, ତ ଏ ସୁନ୍ଦର ଭିଡ଼ିଓରୁ ଆପଣମାନେ ଜାଣିପାରିଲେ। ଶିବ ବାବା ସାତଟି ଚକ୍ର ସହିତ ଏଇ ମନ୍ଦିରର ରହସ୍ୟ ସବୁ ଯୋଡ଼ି ହୋଇଛି। ମଣିଷର ଦେହର ଏଇ ସାତଟି ଚକ୍ର, ଆମମାନଙ୍କର ସାତଟି ଚକ୍ର, ଯାହାକୁ କୁଣ୍ଡଳିନୀ ଶକ୍ତି କୁହାଯାଏ, କୁଣ୍ଡଳିନୀ ଶକ୍ତି କେନ୍ଦ୍ର କୁହାଯାଏ। ଏଇ ଚକ୍ର ସହିତ ଏ ସାତଟି ଯେଉଁ ମନ୍ଦିରର ରହସ୍ୟ ଯୋଡ଼ି ହୋଇ ରହିଅଛି। ଏଇ ମନ୍ଦିରରୁ 13 କିଲୋମିଟର ଦୂରରେ ଭକ୍ତପୁର ନାମକ ଗୋଟିଏ ଜାଗା ଅଛି। ଯେ ଭକ୍ତପୁର ନାମକ ଜାଗାରେ ସେଠି ଖାଲି ମନ୍ଦିର ଗୁଡ଼ିକ ଥାଏ। ଯଦି ଲୋକମାନେ କଥା ହେବେ ମନ୍ଦିରରେ ଛିଡ଼ା ହେଇ, ଯଦି ଲୋକମାନେ କୌଣସି କାମ କରିବେ ସେଇ ମନ୍ଦିରରେ, ଯଦି କୌଣସି ପ୍ରକାର ସବୁଆଡ଼େ ଖାଲି ମନ୍ଦିର ହିଁ ମନ୍ଦିର। ମାନେ ସେଠି ଯିଏ ପାଦ ଦେବ ସେ ଆଧ୍ୟାତ୍ମିକକୁ, ସେ ଭଗବାନଙ୍କୁ କ୍ଷଣ କ୍ଷଣରେ ଜାଣିପାରିବ। ତା ନାଁ ହେଉଛି ଭକ୍ତପୁର। ସେଇ ନେପାଳରେ ଅବସ୍ଥିତ ସେଇ ପଶୁପତିନାଥ ମନ୍ଦିରରୁ 13 କିଲୋମିଟର ଦୂରରେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଆପଣମାନେ ଆଉ ପଶୁପତିନାଥ ବିଷୟରେ କିଛି ନୂଆ କଥାକୁ ଜାଣନ୍ତି, ଯଦି ବି କିଛି ନୂଆ କଥା ଜାଣିଛନ୍ତି ବା ଜାଣିନାହାନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା କରିଛୁ। ଧନ୍ୟବାଦ।